ଆଜିଠୁ ପୁଣି ଭକ୍ତ ଭଗବାନଙ୍କ ମିଳନ। ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। 9 ମାସ ପରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ପୁରୀ ଜିଲ୍ଲା ସହ ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। 4 ଦିନ ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ ଯୋଗେ ସିଂହଦ୍ୱାରକୁ ଆସିବା ପରେ ଶ୍ରଦ୍ଧାଳୁଙ୍କର ଫଟୋ ଉଠିବ। ଏହା ସହିତ ହାତକୁ ସାନିଟାଇଜ କରି ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାକୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା ରହିଥିବା ବେଳେ ଗୁଟକା କିମ୍ବା ପାନ ଖାଇବା ମନା। ପରୀକ୍ଷାମୂଳକ ଭାବେ ସେବାୟତ ଏବଂ ପୁରୀବାସୀଙ୍କ ପରେ ଏବେ ପ୍ରତିଦିନ 15,000ରୁ 17,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀ ସହର ଓ ଏହାର ଆଖପାଖ ଅଞ୍ଚଳରେ ଯାତାୟାତକୁ ସୁଗମ କରିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
इतनी दिन बाद आ रहे हो तो आगे देखिए जाने देते हैं क्या क्या होता है।
व्यवस्था कैसा है जो कोविड नेगेटिव रिपोर्ट?
अच्छा, एकदम ठीक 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 ठाक है। जैसे कोई और एक तो चीज जो सोशल डिस्टेंसिंग और थोड़ा और ज़्यादा होता तो अच्छा होता, तो ठीक ही है।
हमारे लिए बहुत गर्व की बात है और ये बिल्कुल प्रिकॉशन के साथ ये जो भी चल रहा है प्रिकॉशन के साथ चल रहा है। ये देखो, कोविड-19 का नेगेटिव सर्टिफिकेट लेके आए हैं और आधार कार्ड भी चेक हो रहा है।
कहाँ पे ये माने आप पहले से लाए थे यहाँ?
पहले लेके पुरी में बनाया हमने और 2 दिन पहले बनाए।
ଆଜି ସର୍ବସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିର ଖୋଲା ଅଛି, କିନ୍ତୁ ସମସ୍ତ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ଯେ ସେମାନେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ସହିତ ତାଙ୍କର ପରିଚୟ ପତ୍ର ସେମାନେ ଆଣିବେ। ସେଥିପାଇଁ ଆଜି ଭୋର ସକାଳୁ ଦେଖୁଥିବେ ସମସ୍ତ ଭକ୍ତମାନେ ଲାଇନ୍ରେ ଆସି ତାଙ୍କର ଯେଉଁ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଯେଉଁ ରହିଛି ଲାଷ୍ଟ 96 ଆୱାର୍ସ ଭିତରେ ନିହାତି କରିଥିବା ଦରକାର, ତାର ଆଣି ଏବଂ ଯେଉଁ ପରିଚୟ ପତ୍ର ଆଣି ସମସ୍ତେ ଆଜି କ୍ୟୁରେ ହୋଇ ସାନିଟାଇଜ୍ ହୋଇ ସମସ୍ତେ ମନ୍ଦିର ଭିତରକୁ ଯାଉଛନ୍ତି। ସମସ୍ତେ ଫେସ୍ ମାସ୍କ ପିନ୍ଧିଛନ୍ତି ମଧ୍ୟ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ତେଣୁ ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର ଆଶିଷ କାମନା କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପୁରୀରେ କିଭଳି ଚାଲିଛି ଦର୍ଶନ ଏବଂ ରାଜ୍ୟ ବାହାରର ଭକ୍ତ ମଧ୍ୟ ଆଜି ଆସି ସୁଯୋଗ ଲାଭ କରୁଛନ୍ତି ଦର୍ଶନର ମହାପ୍ରଭୁଙ୍କୁ। ଏହା ସହିତ ନେଗେଟିଭ ସାର୍ଟିଫିକେଟ କିଭଳି ଭାବେ ଯାଞ୍ଚ କରାଯାଉଛି, କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆଜି?
ଦେଖନ୍ତୁ ରାଧାଶ୍ୟାମ, 9 ମାସ ପରେ ଯେତେବେଳେ ମନ୍ଦିର ଖୋଲୁଛି ଏବଂ ସର୍ବସାଧାରଣ ପାଇଁ ଖୋଲୁଛି, ସେତେବେଳେ ସମସ୍ତେ ନିଶ୍ଚୟ ଉତ୍ସାହ ଉଦ୍ଦୀପନାର ସହ ଆଜି ଦର୍ଶନ କରୁଛନ୍ତି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା କିଭଳି ଯେଉଁ କହୁଛନ୍ତି ଆମର କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଯେଉଁଟାକି ଜରୁରୀ ବର୍ତ୍ତମାନ ହେଇଛି, ତାକୁ ଦେଖେଇବା ପରେ ସମସ୍ତଙ୍କୁ ଭିତରକୁ ଛଡ଼ାଯାଉଛି। ଏଇ ଦେଖନ୍ତୁ, ଏଇ ଯେଉଁ 8ଟି ଯାକ କିଓସ୍କ ରହିଛି, ସବୁ ଜାଗାରେ ଯେଉଁ ରାଜ୍ୟ ଏବଂ ରାଜ୍ୟ ବାହାର ଭକ୍ତ ଅଛନ୍ତି ସେମାନେ କୋଭିଡର ନେଗେଟିଭ ସାର୍ଟିଫିକେଟ୍ ଆଣିଛନ୍ତି ଏବଂ ସେମାନେ ସେ ଦେଖେଇବା ପରେ ସେମାନଙ୍କର ଫଟୋ ଉଠୁଛି। ଫଟୋ ଉଠିବା ପରେ ସେମାନଙ୍କୁ ଦର୍ଶନର ବ୍ୟବସ୍ଥା କରାଯାଉଛି। ଆମେ କି ଆମ ପାଖରେ କିଛି ରାଜ୍ୟ ବାହାର ଭକ୍ତ ମଧ୍ୟ ଅଛନ୍ତି। आप ये बताइए कि आप कोविड नेगेटिव सर्टिफिकेट यहाँ पर जरूरी है तो कैसे लाए हैं और दर्शन करने के लिए आए तो क्या बोलेंगे आप?
हम आए छत्तीसगढ़ से। हम वहाँ से डॉक्टर के द्वारा रिपोर्ट अपना चेकअप करा के आए हैं भगवान का दर्शन करने। आज 9 महीने बाद आज खुल रहा है तो सौभाग्य प्राप्त हो रहा है, बहुत अच्छा लग रहा है।
ये बताए कि 9 महीने के बाद खुल रहा है मंदिर, आप दर्शन करने के लिए आए तो क्या क्या आपका प्रतिक्रिया होगा?
बहुत अच्छा प्रतिक्रिया है और हो सके भगवान कोविड-19 जो हुआ है उसको हम उसी इसमें आए हैं कि ये पूरी तरीके से चला जाए, जिसमें आम पब्लिक जिस तरीके से जीवन व्यतीत करते थे उस तरीके से जीवन व्यतीत करे, साधारण जीवन फिर सुचारू रूप से चलना शुरू हो जाए। ये नए वर्ष में यही हमारी कामना है भगवान से।
ଆମେ ଦେଖିବାକୁ ଚାହୁଁଛୁ ଏଇ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ବ୍ୟାରିକେଡ୍ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି ଏବଂ ମାର୍କେଟ ଛକରୁ ସମସ୍ତେ ଚାଲି ଚାଲି ଆସିବାକୁ ପଡ଼ୁଛି ଏବଂ ସମସ୍ତେ ସେମାନଙ୍କର ଆଧାର କାର୍ଡ଼ ଏବଂ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ସେଠି ଜରୁରୀ ଏବଂ ସେମାନେ ଦେଖାଇବା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସେଥିପାଇଁ ମଧ୍ୟ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ହାତ ସାନିଟାଇଜ କରିବାର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମଧ୍ୟ ସେମାନେ ମୋବାଇଲ ଫୋନ୍ ଏବଂ
ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଯେହେତୁ ପୁରୀବାସୀ ପ୍ରଥମେ ସେବାୟତଙ୍କ ପରିବାର ପରେ ପୁରୀବାସୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛେ ରାଜ୍ୟ ବାହାରର ଭକ୍ତ ମଧ୍ୟ ଆଜି ପୁରୀରେ ଠିଆ ହୋଇଛନ୍ତି। ପ୍ରତିଦିନ 15ରୁ 17 ହଜାର ଭକ୍ତ ଦର୍ଶନର ମଧ୍ୟ ସୁଯୋଗ ଲାଭ କରିବେ, କିନ୍ତୁ ନେଗେଟିଭ ସାର୍ଟିଫିକେଟ ସହିତ ଏବଂ ହାତକୁ ସାନିଟାଇଜ କରି ଫଟୋ ଉଠାଇ ମନ୍ଦିର ଭିତରକୁ ଯିବେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।